ଓ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ତ ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି ସନ୍ଧ୍ୟାରାଣୀ ବ୍ଲଗକୁ, ଆଗକୁ ବି ଦିଅନ୍ତୁ ଭଲ ପାଇବା, ବହୁତ ଭଲ ପାଇବା ଦିଅନ୍ତୁ। ତ ଆସନ୍ତୁ, ଏବେ ସାଥିରେ ଅଛନ୍ତି ସନ୍ଧ୍ୟାରାଣୀ ମା ଅଛନ୍ତି, ତାପରେ ଆମର ଗେହ୍ଲା ବାବୁ ଅଛନ୍ତି, ରାଜବୀର ବେହେରା। ରାଜବୀର, ହାଇ କରିଦିଅ, ହାଇ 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 ହାଇ। ରାଜବୀର ଭାରି ଦୁଷ୍ଟ, ସେ ବହୁତ ଭାଷା ବି କହୁଛନ୍ତି। ରାଜବୀର ବହୁତ ଭାଷା ବି କହୁଛନ୍ତି, ଆଉ ଇଆଡ଼େ ବାଡ଼େଇ ବି ବହୁତ ମାରୁଛନ୍ତି ବି। ଦେଖୁଛନ୍ତି, ଏ ଖତରନାକ ଟୋକା, ଇଏ ଘାଣ୍ଟିବ। ତ ଆପଣ ଏଇ ବ୍ଲଗ୍କୁ ତ ଢେର ସାରା ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଭଲ ଜିନିଷ ଆଜି ଗୋଟେ ଦେଖିବାକୁ ମିଳିବ କି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ, ଭଲ ଭିଡ଼ିଓ ବି ଦେଖେଇବି। ତ ନୂଆ ଜାଗାକୁ ଆସିଛୁ, ତ ଆମେ ଆସିଛୁ ନୟାଗଡ଼ କଣ୍ଟିଲ। ତ କଣ୍ଟିଲରେ ଆପଣ ଭଲ ଭାବରେ ତ ଜାଣିଥିବେ, ନୀଳମାଧବ ଅଛନ୍ତି ଏଇଠି, ଜଗନ୍ନାଥ ନୀଳମାଧବ ଅଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ଫାଇନାଲି ପହଞ୍ଚିଗଲୁ। ତ ଚାଲିବା ପାଇଁ ଲାଗିଲା ବହୁତ ବାଟ, 500 ମିଟର ଖଣ୍ଡେ ଲାଗିଲା ଚାଲିବା ପାଇଁ। ତ ସାଥିରେ ଅଛନ୍ତି ମା ସନ୍ଧ୍ୟାରାଣୀ, ତ ଗେଲା ବେଟା ଅଛନ୍ତି ଗେଲୁ। ତ ଫାଇନାଲି ଆସିକି ପହଞ୍ଚିଲୁ। ଦେଖନ୍ତୁ, ପାଖରେ ବି ନଈ ଅଛି, ନୀଳମାଧବ ପାଖରେ ନଈ ବି ଅଛି, ଭଲ ନଈ ଅଛି ଏଠି। ତ ଠାକୁର ଫାଇନାଲି ଦେଖାଯାଉଛି, ଠାକୁର ଉପରେ ଅଛନ୍ତି। ଏବେ ଯିବା ଦେଖିବା ସେଠି। ତ ଆପଣଙ୍କୁ ସେଠି ଗଲା ପରେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇଠି ଫାଇନାଲି ଗୋଟେ ମାଙ୍କଡ଼ ଏଇଠି ଅଛି, ତ ପୁଅ ପାଖକୁ ଆସିଛି। ଦେଖନ୍ତୁ, ଗେଲୁ ପାଖକୁ ଆସିଛନ୍ତି। ଗେଲୁ ତାକୁ ଡାକୁଛନ୍ତି, ହେଇ ହେଇ ଗେଲୁ, ଡାକିଲ।
ଡାକେନା ଡାକେନା, ଆସୁ ବଜେ ବଦି ଯାବେ।
ଗେଲୁ, ଡାକ।
ରହିଥ ରହିଥ ରହିଥ।
ଯା ଗୋଟେ ଗାଁ ଯାଇ କ'ଣ ଯାଉନି। ତ ବୋଉ ଗଲେ, ମା ଗଲେ ଯାଇକି ଆଣିବା ପାଇଁ, ତାକୁ ଖାଇବା ପାଇଁ କ'ଣ ଦେବା ପାଇଁ ଆଣିବାକୁ ଗଲେ ଦୋକାନକୁ। ପଛରେ ବି ଚାଲିଛନ୍ତି ମାଙ୍କଡ଼। ଖୋଲିକି ସିନା ଦେବା କଥା।
No, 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 no.
ବୋଉ ଖୋଲିକି ଦେ, ସେ ଖାଇବନି ସେଟା। ମାଙ୍କଡ଼ ଫାଇନାଲି ଏଠି ମାଙ୍କଡ଼ ବି ଗୋଡ଼ଉଛି ଏଠି। ବୋଉ ଆଣିକି ଦେଲେ, ନଳି ଦେଲେ, ନଳି ସେ ଖାଉନି। ତ ବୋଉକୁ ଭିଡ଼ିଲେ, ତ ମୋତେ ତ ବହୁତ ଜୋର ଗୋଡ଼େଇଲେ ସେ।
ବୋଉ ଅନାରେ, ତମ ଗେଲା କାଳେ ଛାଡ଼ିଯିବ ଯେ ସେ ଏକା ଦି ଜାବଡା ଦେଲେ।
ବୋଉ ନା। ଗେଲୁ। ଟାଟା। ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଗେଲୁ ମା ଛିଡ଼ା ହେଇଛନ୍ତି ସେଠି। ତ ସନ୍ଧ୍ୟାରାଣୀ ଲାଇଫ୍ରେ ବ୍ୟସ୍ତ ଅଛନ୍ତି। ତ ଆସ ଦେଖିବା ଭିତରେ ଭିଡ଼, ଠାକୁରଙ୍କୁ ଦେଖିବା। ପାହାଚ ତ ବହୁତ ବଡ଼ ବଡ଼ ପାହାଚ ଅଛି। ଗେଲୁ ଟାଟା, ଗେଲୁ ଟାଟା। ଚାଲିକି ଆସ, ଚାଲିକି ଆସ, ଚାଲିକି ଆସ।
ନୀତିରୁ ଉଠିଛି। ଗୋଡ଼େଇବ ନ ଚାଲିଲେ।
ମାଙ୍କ। ଆମେ ଏଣ୍ଟ୍ରି କଲେ ଭିତରେ। ତ ଏଇଠି ବସିଛନ୍ତି ବାବା। ଏଇଠି ଚନ୍ଦନ ଅଛି, ଏଇଠି ଠାକୁର ବି ବହୁତ ଅଛନ୍ତି। ହଁ, ଫଟୋ ଉଠେଇଛି।
ବାବା, ଏଇଠି ଠାକୁର କି ଠାକୁର ଅଛନ୍ତି ଏଇଠି?
ଏ ବ୍ରହ୍ମାଙ୍କ ପ୍ରଥମ ପୁତ୍ର।
ଆଜ୍ଞା?
ବ୍ରହ୍ମାଙ୍କ ପ୍ରଥମ ପୁତ୍ର।
ବଧା ବ୍ରହ୍ମାଙ୍କ
ପ୍ରଥମ ପୁତ୍ର ନାଁ କ'ଣ?
ଅଶ୍ୱିନୀ କୁମାର।
ଅଶ୍ୱିନୀ କୁମାର।
ତ ଏଇଠି ଏଇଟା ଗଛ କି ଗଛ ଏଇଟା?
ବଉଳ।
ବଉଳ ଗଛ। ଏଇ ଗଛ ମୂଳରେ ଅଛନ୍ତି ନୁହଁ କି? ଚାଲ ଚାଲ।
ପାହାଡ଼ ପାଖରେ।
ବୋ ଛିଡ଼ା, ସେଠି ଛିଡ଼ା। ପୁଅ ନା ଅନା।
ଏ ଦେଖ, ପାହାଡ଼ ବାଘ ବାଘ ଗଲାଣି। ବାଘ।
ଚାଲ ଯିବା।
ଚପଲ ପିନ୍ଧି, ଚପଲ ପିନ୍ଧି।
ତ ଭିତରକୁ ଏଣ୍ଟ୍ରି କରିବା। ଇଏ ହେଉଛି ମେନ୍ ଗେଟ୍।
ଚାଲ।
ଇଏ ହେଉଛି ନୀଳମାଧବଙ୍କର ମେନ୍ ଗେଟ୍। ତ ଭିତରକୁ ଏଣ୍ଟ୍ରି କରିବା। ଗେଲୁ, ଆସ, ଚାଲିକି ଆସ, ଚାଲିକି ଆସ।
ଚାଲୁ, ପୂଜା କରିବ।
ଆ। ଚାଲିକି ଆସ। ଏଇ ଦେଖ, ଏଇଠି କେତେ ଜିନିଷ ଅଛି ଦେଖ ଏଇଠି। ଏଇଠି ଦେଖି ଆସ, ଦେଖି ଆସ, ଆସ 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 ଆସ, ଚାଲିକି ଆସ। ହଁ, କାଖେଇଲେ କ'ଣ ଦେଖି ନା। ହୁଁ।
କାହାର ତମର? ହଁ।
ସେଇ ଆମେ ଯୋଉ କରିଥିଲୁ ସେଇ।
ଭାଉଜ।
ଏଇଠି ଆ ଆ ଡାକୁଛ, ସେ ଅନେଇଲା, ଆଇଲା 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 ଆଇଲା।
ବୋଉ, ସମସ୍ତେ ଆସିବେ ପାଖକୁ, ଦେଇଦି ସବୁ।
ତୁ ଅନେଇଲେ ଜାବଡା ଖାଇ।
ଦେଇଦି ସବୁ, ଦେଇଦି, ସମସ୍ତେ ଆସିବେ ପାଖକୁ, ଦୌଡ଼ି ଦୌଡ଼ି।
ଦେଇଦିଅ ବୋଉ।
ଦେଇଦି ଖେଳ।
ଆଉ ଆସିକି ତ ସମସ୍ତେ ଦେଲେ, ସମସ୍ତେ ଆଇଲେ। ବୋଉ ଦେଖୁଛ ନା, ମାଡୁଆ କାମ କରୁଛନ୍ତି। ମାଙ୍କଡ଼ ସବୁ ପାଖକୁ ଡାକିକି ବସୁଛନ୍ତି।
ଗେଲୁ, ଛାଡ଼ନ ଗେଲୁ। ହେଇଗଲା ଗେଲା, ଓହ୍ଲେଇଲ।
ଜଗି ବସି ସେଠି, ଜଗି ବସି ଛାଡୁନି କାହାକୁ ଆଉ।
ପଏ ପଏ ହଉଥା ବାସ୍, ଜାବଡା ବସିବ ପତ୍ର ଆଗ।
ତଳକୁ ଓହ୍ଲଉନି।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଅଛନ୍ତି କାଳିଆ, ଏଇଠି ସୁଭଦ୍ରା, ଏଇଠି ବଳିଆ। ତ ନନାମାନେ କହିଲେ ଦେଖ ଯାଇକି ମନ୍ଦିର, ଠାକୁରଙ୍କୁ ଦର୍ଶନ କର। ତ ଫାଇନାଲି ଆମେ ଦର୍ଶନ କଲୁ। ଏଠି ଠାକୁରଙ୍କୁ ଭଲସେ ବି ଭିଡ଼ିଓ କଲୁ ଏଇଠି। ତ ଠାକୁର ବହୁତ ଭଲରେ ଏଇଠି ଅଛନ୍ତି। ଠାକୁରଙ୍କୁ ଦେଖିବାରୁ ବହୁତ ଭଲ ଶାନ୍ତି ଲାଗିଲା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭାବ। ଭଲ ଭାବରେ ଦେଖନ୍ତୁ, ଏଇଠି ବଳିଆ, ସୁଭଦ୍ରା, କାଳିଆ ଏଇଠି ବସିଛନ୍ତି। ତ ହଲ୍ ଭିତରେ ଆମେ ଅଛୁ, ଏଇଟା ହଲ୍। ତ ଆସ ଦେଖିବା ଗେଲୁ ଆଉ ମା କ'ଣ କରୁଛନ୍ତି ସେଠି। ସନ୍ଧ୍ୟାରାଣୀ ବି ସେଠି ଅଛନ୍ତି। ଗେଲୁ, କ'ଣ କ'ଣ ପୁଅ, କ'ଣ ଦେଖି କେଉଁଠି ଅଛି ପାଣି ପାଣି?
ତୁ ବଡ଼ ଡାକୁନୁ ଟିକେ, ବଡ଼ ଡାକି ପଚାରୁନୁ।
ତ ବହୁତ ସୁନ୍ଦର ପ୍ଲେସ୍। ତ ଏଠି ମନ୍ଦିର ପାଖରେ ପାହାଡ଼ ଉପରେ ତା ମନ୍ଦିର ଅଛନ୍ତି। ତ ମନ୍ଦିର ତଳେ ନଈ ଆପଣ ଦେଖିପାରୁଥିବେ, ବହୁତ ବଡ଼ ନଦୀ ଅଛି ଏଠି।
ଡକରା କୋଉ ଗଲା?
ନନା ଡାକିଲେଣି, ଠାକୁର ମନ୍ଦିର ବନ୍ଦ ହେବ। ତ ଆସନ୍ତୁ, ମୁଣ୍ଡିଆ ମାରିକି ପଳେଇବ, ନନା କହିଲେଣି। ତ ମନ୍ଦିର ମୁଣ୍ଡିଆ ମାରିଦେଇକି ଯିବା। ତ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ବୋଉ, ଗେଲୁ ଗୋ ବାଡ଼େ।
ଦେଖିପାରୁଥିବେ, ନୀଳମାଧବ ଅଛନ୍ତି ଏଠି।
ବିଦ୍ୟା ବୁଦ୍ଧି ଲଳିତ ରଖ ପ୍ରଭୁ, ଶରୀର ଆରୋଗ୍ୟ ରଖ ପ୍ରଭୁ, ସର୍ବଦା ସୁଖୀ ରଖ ମାଧବ, ମନୋକାମନା ପୂର୍ଣ୍ଣ ରଖ ପ୍ରଭୁ, ଅଶେଷ କୃପା ପ୍ରଦାନ ରଖ, ମାନବ ଜନ୍ମ ସଫଳ ରଖି ସପରିବାର ବର୍ଗର ମଙ୍ଗଳ ରଖ ମାଧବ, ସର୍ବକାର୍ଯ୍ୟ ସିଦ୍ଧି ରଖ ପ୍ରଭୁ।
ତ ସନ୍ଧ୍ୟାବେଳର ଲାଇଟ୍ ଦେଖନ୍ତୁ ଏଇଠି। ତ ଲାଇଟ୍ର ଏଇଟା କେତେ ସୁନ୍ଦର, ଅତି ସୁନ୍ଦର ଲାଗୁଛି। ତ ଫାଇନାଲି ଆମର ବୁଲାବୁଲି ସରିଲା, ତ ଆମେ ଓହ୍ଲେଇକି ଯାଉଛୁ। ଦେଖନ୍ତୁ, ତ ସିଡ଼ିରେ ଆମେ ଓହ୍ଲେଇକି ଯାଉଛୁ। ତ ଗେଲୁ ଆସୁଛନ୍ତି ଏଇଠି ଓହ୍ଲେଇକି ଏକୁଟିଆ। ଗଲାବେଳକୁ କାନ୍ଦୁଥିଲେ, ଗଲାବେଳକୁ କାନ୍ଦୁଥିଲେ, ଏବେ ଚାଲିକି ଆସୁଛନ୍ତି ସିଡ଼ିରେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ତ ଗେଲୁ କେମିତି ହେଉଛନ୍ତି। ହନୁମାନ ହନୁମାନ, ଜୟ ବଜରଙ୍ଗବାଲି। ଏଇ ଫୋପାଡ଼ି ଦେଲ, ଭାଙ୍ଗିଯିବ। ଗେଲୁ, ଏ ଗେଲୁ ବାବା, ଏଇଠି ନମ କରିଦେଲ, ନମ କରିଦେଲ, ଏଇଠି ନମ କରିଦେଲ, ନମ କରିଦେଲ।
ବାବାଙ୍କୁ କହିଥିଲି ତାଙ୍କୁ ଝାଡ଼ି ଦେଇଥାନ୍ତେ।
ଚାଲ, ନେଇ ଚାଲୁ।
ତାଙ୍କୁ ପଚାରିଲେ ଝାଡ଼ିଛନ୍ତି।
ବାବା, ଟିକେ ଝାଡ଼ିଦେବେ, ଛୁଆଟାକୁ ଝାଡ଼ିଦେବେ ଟିକେ। ଲଗେଇଦି। ତ ଫାଇନାଲି ବାବା କହିଲେ ତ ଝାଡ଼ନି, ଚନ୍ଦନ ଲଗେଇଦିଅ ଆଉ ବିଭୂତି ଟିକେ ମୁଣ୍ଡରେ ମାରିଦିଅ, ଠିକ୍ ହେବ। ବହୁତ ଭଲ ପ୍ଲେସ୍, ତ ମନ୍ଦିର ବି ବହୁତ ଭଲ ଲାଗୁଛି। ଆପଣ ଯଦି ଏଇ ଭିଡ଼ିଓ ଟିକେ ଭଲ ଭାବରେ ଦେଖିପାରୁଥିବେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ତ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।